ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀର ଅଷ୍ଟମ ରାଜ୍ୟସ୍ତରୀୟ ଚେସ୍ ଚାମ୍ପିୟନସିପ୍ ଟୁର୍ଣ୍ଣାମେଣ୍ଟ କେଟି ଗ୍ଲୋବାଲ ସ୍କୁଲ ମିଳିତ ସହଯୋଗରେ ପୁରୀ ଚକ୍ରତୀର୍ଥ ରୋଡ ହୋଟେଲ ହଲିଡେ ରିସୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟର 17ଟି ଜିଲ୍ଲାର 207 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ସହିତ 82 ଜଣ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 48ଟି ଟ୍ରଫି ସହ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 3262 ଜିଲ୍ଲା ଗଭର୍ଣ୍ଣର ଆର୍.ଟି. ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲର ଚେୟାରମ୍ୟାନ ଅରୁଣ ପ୍ରକାଶ, ଦୂରଦର୍ଶୀ ମାଗାଜିନର ଏଡିଟର ଦୁର୍ଗା ପ୍ରସାଦ ସାମନ୍ତରାୟ, ଜିଲ୍ଲା ପୂର୍ବତନ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ମଞ୍ଚାସୀନ ହୋଇ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପୂର୍ବତନ ସଭାପତି ରୋଟାରିଆନ ରାଜକିଶୋର ପାତ୍ର, ରୋଟାରିଆନ ପ୍ରଦୀପ କୁମାର ନାୟକ, ପ୍ରଶାନ୍ତ କୁମାର ପୁହାଣ, କେଟି ଗ୍ଲୋବାଲ ସ୍କୁଲ ଡାଇରେକ୍ଟର ଜ୍ୟୋତିପ୍ରକାଶ ନନ୍ଦ, RTN Debashish Kumar, RTN Rabinarayan Sahu, RTN Harihar ଗୁରୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ସଭାପତି ରୋଟାରିଆନ କୈଳାସ ଚନ୍ଦ୍ର ବେହେରା, ସମ୍ପାଦିକା ରୋଟାରିଆନ ସୁଷମା ମିଶ୍ର, ରୋଟାରିଆନ ପୀତାମ୍ବର ମହାପାତ୍ର, ସୁଭାଷ ଚନ୍ଦ୍ର ପରିଡ଼ା, ବନ୍ଦିତା ସାହୁ, ବିଭୁଦତ୍ତ ମିଶ୍ର, ଜିତେନ୍ଦ୍ର ପାତ୍ର, ଦେବରାଜ ପ୍ରଧାନ, ଦେବଦତ୍ତ ଷଡ଼ଙ୍ଗୀ, ମଧୁସୂଦନ ପୂଜାପଣ୍ଡା, ମୋହନ ପ୍ରଧାନ ପ୍ରମୁଖ ଏହି ପ୍ରତିଯୋଗିତାକୁ ପରିଚାଳନା କରିବା ସହିତ କେଟି ଗ୍ଲୋବାଲ ସ୍କୁଲର ଗାର୍ଗୀ ଚାଟାର୍ଜୀ, ଇତି ପ୍ରଧାନ 2 ଦିନ ଧରି ପ୍ରତିଯୋଗିତାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେଉଁଟା ପିଲାମାନଙ୍କର ଦିନକୁ ଦିନ ଯେଉଁ ଚେସ୍ ପ୍ରତି ଯେଉଁ ଥିଲା, ଆଗରୁ ଯେଉଁ ବ୍ୟଗ୍ରତା ଥିଲା, ସେ ବ୍ୟଗ୍ରତା ଧୀରେ ଧୀରେ କମିଯାଉଥିଲା ଖେଳ ପ୍ରତି। ଚେସ୍ ଗୋଟିଏ ଏଭଳି ଖେଳ ଯେଉଁଟାକି ହେଉଛି, ଆମେ ସବୁବେଳେ ଜାଣିଛୁ ଚେସ୍ ଖେଳ ହେଉଛି ବ୍ରେନ୍ର ଖେଳ। ପିଲାମାନଙ୍କର ବ୍ରେନ୍କୁ ବିକଶିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ରୋଟାରୀ କ୍ଲବ୍ ଅଫ୍ ଶ୍ରୀଜଗନ୍ନାଥ ଧାମ ଏ ଯେଉଁ ଦାୟିତ୍ୱ ନେଇଥିଲେ, ଏଥିରେ ଆପଣ ଜାଣିଥିବେ 20ଟା ଜିଲ୍ଲାରୁ 207 ଜଣ ପ୍ରତିନିଧି ଏଠି ଆସି ଭାଗ ନେଇଥିଲେ। ଆଉ କାର୍ଯ୍ୟକ୍ରମ ଅତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଅତି କମ୍ରେ ମୁଁ ଦେଖୁଥିଲି 1 ଲକ୍ଷରୁ ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ପ୍ରାଇଜ୍ ରୂପେ ଦେଇଛୁ ଜଗନ୍ନାଥ ଧାମ। ଆଉ ଜଗନ୍ନାଥ ଧାମର ଯେଉଁ ପୂର୍ବତନ ପ୍ରାନ୍ତପାଳ ଥିଲେ ଆମର ପ୍ରଭୁଦତ୍ତ ବାବୁ, ତାଙ୍କର ସହଯୋଗିତାରେ ଆଉ କେଟି ଗ୍ଲୋବାଲ ସ୍କୁଲ ଯିଏକି ଆର ପାର୍ଟନର ଥିଲେ, ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଅତି ଉଚ୍ଚକୋଟୀର କରିଥିଲେ। ଆଉ ଯେଉଁ ପିଲାମାନେ ବି ଆସିଥିଲେ, ସେମାନେ ସବୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ଏ ପ୍ରତିଯୋଗିତା କିଛି କମ୍ ନଥିଲା। ସବୁଠାରୁ ବଡ଼ କଥା ହେଲା, ସରକାର ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଆଉ ରୋଟାରୀ ଜିଲ୍ଲା 3262ର ଗୋଟିଏ କ୍ଲବ ଜଗନ୍ନାଥ ଧାମ ଏଇ ଯେଉଁ କାର୍ଯ୍ୟକ୍ରମକୁ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରୂପେ ପରିଣତ କରି ଆଉ ତାର ଆୟୋଜନ ସଫଳ ରୂପରେ ରୂପାୟନ କରିଛି। ଆପଣ ଅନେକ ପଦକ୍ଷେପ ରହିଛି ଆପଣମାନେ। ଆମେ ଏ ବର୍ଷ ବହୁତ ଫୋକସ୍ କରୁଛୁ ପବ୍ଲିକ୍ ଇମେଜ୍ ଉପରେ, କାହିଁକିନା ଆମେ ରୋଟାରିଆନ୍ ମାନେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ କରୁ ବର୍ଷ ସାରା, ଯେଉଁଠିକି ମୁଁ ମୋ ଭାଷଣରେ କହୁଥିଲି, ଆମେ ହାତରୁ ପଇସା ଖର୍ଚ୍ଚ କରି ଅନେକ କାର୍ଯ୍ୟ କରୁ। ଆପଣ ଦେଖିଥିବେ ତିରଙ୍ଗା ଯାତ୍ରା, ମହାତିରଙ୍ଗା ଯାତ୍ରା ଠାରୁ ଆରମ୍ଭ କରି ପ୍ଲାଣ୍ଟେସନ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍, ଆଉ ଏ ବର୍ଷ ଯେଉଁ ଆମେ ମିଶନ ଗ୍ରୀନ୍ ଟୁ ମାଧ୍ୟମରେ 5 ଲକ୍ଷ ଚାରା ବଣ୍ଟନ କରିବୁ ଆଉ ଗଛ ଲଗେଇବୁ, ଏଇ ଯେଉଁ ନାରା ମଧ୍ୟ ଦେଇଛୁ। ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଘରେ ଏସିଟିଏ ଲଗାଉଛନ୍ତି, ସେ 20ଟି ଗଛ ଲଗେଇବେ ଆଉ ପ୍ରତ୍ୟେକ ବ୍ୟକ୍ତିମାନେ ଜଣେ ବ୍ୟକ୍ତି 10ଟି ଗଛ ଲଗେଇବେ। କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ଗ୍ଲୋବାଲ ୱାର୍ମିଂର ଯେଉଁ ଥ୍ରେଟ୍ଟି ଆମର ଅଛି, ହଠାତ୍ କିନି ଯେଉଁ ଜଳବାୟୁର ପରିବର୍ତ୍ତନ ହେଇଯାଉଛି, ତା ଫଳରେ ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଆମେ ଯେତେ ଅଧିକରୁ ଅଧିକ ଗଛ ଲଗେଇବା। ତେଣୁ ଗଛ ଲଗେଇବା ପାଇଁ ଆମେ ଏ ବର୍ଷ ଗୋଟେ ଆହ୍ୱାନ ଦେଇଛୁ ମିଶନ ଟୁ ମାଧ୍ୟମରେ। ଆଉ ଆପଣମାନେ ଜାଣିଥିବେ, ଆଉ ରୋଟାରୀ କ୍ଲବ୍ ଯେଉଁ ବିଭିନ୍ନ ଜନହିତ କଲ୍ୟାଣ କାର୍ଯ୍ୟକ୍ରମ କରୁଛି, ତାର ଆଉ ଗୋଟିଏ ଉଦାହରଣ ହେଉଛି ଏ ବର୍ଷ ଆମେ ଗୋଟେ ପ୍ରୋଜେକ୍ଟ ସ୍ୱାବଲମ୍ବୀ ବୋଲି ଗୋଟେ ପ୍ରୋଜେକ୍ଟ ଇନାଗୁରେସନ୍ କରିଛୁ, ଯେଉଁଟାକି ମୋର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଥିରେ କି ଗୋଟିଏ ପରିବାରକୁ ସାମାନ୍ୟ 1000 ଟଙ୍କା ମାସକୁ ଦେବେ ଭଡ଼ା ରୋଟାରୀ କ୍ଲବକୁ, ଆଉ ସେ ଗୋଟେ ଆମେ ତାଙ୍କୁ ଗୋଟେ କ୍ୟାବିନ୍ ଦେଉଛୁ, ଯେଉଁ କ୍ୟାବିନ୍ ମାଧ୍ୟମରେ ସେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବେ ଆଉ ଭଡ଼ା ହିସାବରେ ସେ ମାସକୁ କ୍ଲବକୁ 1000ଟି ଟଙ୍କା ଦେବେ। ଏଇ ଯେଉଁ ଲାଇଭଲିହୁଡ଼ ପ୍ରୋଜେକ୍ଟଟା ହେଇଛି, ଏଇଟା ସମଗ୍ର ଭାରତ ବର୍ଷରେ ମୋର ଯେଉଁ ବ୍ୟାଚମେଟ୍ ଗଭର୍ଣ୍ଣର ମାନେ ଅଛନ୍ତି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଯେ ଆମେ ଗୋଟିଏ 1000 ଟଙ୍କା ମାଧ୍ୟମରେ ଗୋଟେ ପରିବାରକୁ ସମ୍ପୂର୍ଣ୍ଣ ମାସକର ତାର ଖର୍ଚ୍ଚ ଆମେ ଯୋଗାଇ ଦେଉଛୁ। ତା ପଛରେ ଗୋଟେ ବାର୍ତ୍ତା ବି ରଖିଛୁ। ସେ ବାର୍ତ୍ତାଟି ହେଉଛି, ଆମେ ମାଗି ଖାଇବା ନାହିଁ, ଆମେ ଖଟି ଖାଇବା। ଆମେ ଯଦି ଖଟିକିରି ଆମ ପରିବାରର ପାଞ୍ଚ ଜଣଙ୍କୁ ଭରଣ ପୋଷଣ କରିପାରୁଛେ, ଆମେ କାହିଁକି ଭିକ ମାଗିବା? ତେଣୁ ରୋଟାରୀରେ ଯେଉଁମାନେ ଅଛନ୍ତି, all are elite class people. ଆମେ ଗୋଟେ ବାର୍ତ୍ତା ସବୁବେଳେ ରୋଟାରୀ କ୍ଲବ୍ କିଛି କିଛି ନୂଆ ବାର୍ତ୍ତା ସମାଜକୁ ଯୋଗାଏ। ଆଉ ଇଏ ହେଉଛି ଗୋଟିଏ ବାର୍ତ୍ତା ଯେ ଆସନ୍ତୁ ସମସ୍ତେ ମିଳିମିଶି ଏଇ ଯେଉଁ ସ୍ୱାବଲମ୍ବୀ କାର୍ଟରେ ଆମେ ନିଜର ରୋଜଗାର କରିବା, ନିଜର ପରିବାରର ଭରଣ ପୋଷଣ କରିବା।
ଆଜି ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ଅଷ୍ଟମ ଓଡ଼ିଶା ଚେସ୍ ଚମ୍ପିଆନ ପୁରୀ ହୋଟେଲ ହଲିଡେ ରିସୋର୍ଟରେ କରିଥିଲେ। ଏଥିରେ 202ରୁ ଛାତ୍ର ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟଟି ଗତ 8 ବର୍ଷ ହେଲା ହେଇ ଚାଲିଛି। ଆମେ ପ୍ରାୟତଃ 1200ରୁ ଅଧିକ ଛାତ୍ରଛାତ୍ରୀମାନେ ଏଇଥିରେ ଯୋଗ ଦେଇସାରିଲେଣି। ଆମର ଉଦ୍ଦେଶ୍ୟ ପିଲାଙ୍କର ଶିକ୍ଷା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ କୁଶଳତା ପ୍ରାପ୍ତ କରନ୍ତୁ ଏବଂ ଚେସ୍କୁ କେମିତି ଆମେ ଆଗକୁ ନେବୁ, ସେଥିପାଇଁକା ଆମେ ଅଶେଷ ଚେଷ୍ଟା କରୁଛୁ। ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇଙ୍କୁ ଏବଂ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମର ସମସ୍ତ ସଭ୍ୟଙ୍କୁ ଏ କାର୍ଯ୍ୟଟି ସୁଚାରୁ ରୂପରେ ପରିଚାଳନା କରିବା। ଧନ୍ୟବାଦ।
ତେଣୁ ଆମର ଉଦ୍ଦେଶ୍ୟ ଯେ ଅଲ୍ ଓଡ଼ିଶା ଭିତରେ ଯେତେ ଗୁଡ଼ା ଷ୍ଟେଟ୍ ଅଛି, ସବୁଗୁଡ଼ାକ ଏଇ ରୋଟାରୀ ମାଧ୍ୟମରେ ରୋଟାରୀର ପ୍ରଚାର ହେଉଛି। ତା ଦ୍ୱାରା ଆମ ରୋଟାରୀ ଦ୍ୱାରା ସର୍ଭିସ୍ କାମ ସେକୁ ପ୍ରଚାର କରିବା ପାଇଁ ଯେ ରୋଟାରୀ କ'ଣ କରୁଛି, ଆକୁ ଆମର ସ୍ପ୍ରେଡ଼ ଆଉଟ୍ କରିବା ପାଇଁ ଏଇଟା ଆମର ଗୋଟେ ମାଧ୍ୟମ।
ଆଜ୍ଞା, ଯେଉଁ 2 ଦିନ ଧରି ଚାଲିଥିଲା, ତ ଆପଣଙ୍କର ଯେଉଁ କେତେ ପ୍ରତିଯୋଗୀ ଭାଗ ନେଇଥିଲେ?
ଆମର ଏଇ 2 ଦିନ ଚାଲିଲା, ଏଠି ପ୍ରାୟ 17ଟା ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର 17ଟା ଡିଷ୍ଟ୍ରିକ୍ଟରୁ ଆମର 203 ଜଣ ପାର୍ଟିସିପାଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ।
ଏ ଯେଉଁ ପ୍ରତିଯୋଗୀମାନଙ୍କ ପ୍ରତି କ'ଣ ପୁରସ୍କାର ରହିଥିଲା? ଆଉ
ଆକ୍ଚୁଆଲି ମ୍ୟାକ୍ସିମମ୍ ଆମର ସବୁ ପ୍ରତିଯୋଗିତା ମିଶାଇକିରି ପ୍ରାୟ 50,000 ଟଙ୍କାର ପୁରସ୍କାର ଅଛି। ପ୍ରଥମ ପୁରସ୍କାର ହେଉଛି 7,000, 7,500, ତାପରେ 5,000, ଏଇ ଆକର୍ଡ଼ିଂଲି ଆମେ ସବୁ ପ୍ରାୟ 48ଟା ପୁରସ୍କାର ଆମେ ଦେଇଛୁ।
ଏଇ ପ୍ରତିଯୋଗିତା ପ୍ରତି ଆପଣଙ୍କ ଯେଉଁ କ'ଣ କାହା କାହାର ସାହାଯ୍ୟ ଅଧିକ ରହିଥିଲା?
ଏଇ ଯେଉଁ ଆମ ପ୍ରତିଯୋଗିତା ଅଛି, ଆମର KT ଗ୍ଲୋବାଲ ସ୍କୁଲ ଜଏଣ୍ଟଲି ଆମେ ଏଇଟା ଅର୍ଗାନାଇଜ୍ କରିଛୁ। ସେମାନଙ୍କ ଦ୍ୱାରା ଆମେ, ସେମାନେ ଯେଉଁ ଆସନ୍ତି ସେମାନଙ୍କୁ ବି ପ୍ରଚାର କରୁଛି, ଆମର ବି ପ୍ରଚାର ଆମେ କରୁଛୁ। ଏହାଦ୍ୱାରା ଜଏଣ୍ଟଲି କଲା ଦ୍ୱାରା ଆମେ ୟାକୁ ସ୍ପ୍ରେଡ଼ ଅପ୍ କରିପାରୁଛୁ ଓଡ଼ିଶା ସାରା।
ଆମର ସ୍କୁଲର ମେଜର ଜିନିଷ ହେଉଛି ଯେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟସ୍, not only chess, ଖେଳର ସବୁ ପ୍ରକାର ଖେଳର ଟୁର୍ଣ୍ଣାମେଣ୍ଟ ଗୋଟେ ଗୋଟେ ହଉ, ଯେଉଁଠୁ ପିଲା ବାହାରି ପାରୁନାହାନ୍ତି, ଚାହୁଁଛନ୍ତି ଖେଳିବାକୁ ବଟ୍ ବାହାରି ପାରୁନାହାନ୍ତି, ସେମାନେ ସେଠୁ ବାହାରନ୍ତୁ। ଆଣ୍ଡ ସେଇ ଜିନିଷଟା ଆମ ସ୍କୁଲର ପ୍ରଥମ ଉଦ୍ୟମ। ଆମେ ରିସେଣ୍ଟଲି ଏବେ ରାଉରକେଲାରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଗକୁ ଗୋଟେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ଆମର କରି ଚାଲିବୁ ଅପ୍ ଟୁ ଇୟର୍ସ। ଆମ ସ୍କୁଲରେ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଯେଉଁଟା ଅଛି, ସବୁ ଆମର A to Z sports facility ଅଛି, ଯେଉଁଟାକି ପିଲାଙ୍କୁ ଦିଆହେଉଛି। ବାହାର ପିଲା ଯେଉଁମାନେ ସ୍କୁଲରେ ପଢ଼ୁ ବି ନାହାନ୍ତି, ସେମାନେ ବି ସେଠି ଚାହିଁଲେ ଆଡ଼ମିସନ୍ ନେଇପାରିବେ ସେ ସ୍ପୋର୍ଟସ୍ ଏକାଡେମୀରେ। ତ ସେଇଟା ଗୋଟେ ଏକାଡେମୀ ସ୍କୁଲ ସାଙ୍ଗେ ମିଶିକି ଅଛି, IIG sports academy ତାକୁ କୁହନ୍ତି। ତ ମେଜର ଆମେ ଅଲରେଡ଼ି 16 ଟୁର୍ଣ୍ଣାମେଣ୍ଟସ୍ ଚେସ୍ର କରିସାରିଲୁଣି, ତା ଦେହରୁ 2ଟା all India tournaments, rating tournaments, 2ଟା 3ଟା ରେଟିଂ ଟୁର୍ଣ୍ଣାମେଣ୍ଟସ୍ ଥିଲା, ଆଉ ସ୍କୁଲ ଲେବୁଲ୍ ଟୁର୍ଣ୍ଣାମେଣ୍ଟସ୍ ଆରାଉଣ୍ଡ 12ଟା ଥିଲା। ତ ଆମେ ଆମ ଏଇଟା
ଆଜିର ଯେଉଁ ରୋଟାରୀ କ୍ଲବର 2 ଦିନ ଚେସ୍ ପ୍ରତିଯୋଗିତା ଥିଲା, ତ ଆପଣଙ୍କର ବିଦ୍ୟାଳୟ ତରଫରୁ କ'ଣ କ'ଣ ସହଯୋଗ କରାଯାଇଥିଲା?
ଆମ ଟୋଟାଲ KT ଗ୍ଲୋବାଲ ସ୍କୁଲ ତରଫରୁ ଆମେ ଯେତେକ ଟ୍ରଫିଜ୍ ଆମେ ପିଲାମାନେ ପାଇଛନ୍ତି, ଆରାଉଣ୍ଡ 48 ଟ୍ରଫିଜ୍, ସେଇଟା ଟୋଟାଲ KT ଗ୍ଲୋବାଲ ସ୍କୁଲ ସ୍ପନ୍ସର କରିଛି ପିଲାମାନଙ୍କ ପାଇଁ। ଆଉ ତା ସାଙ୍ଗରେ ଆଜ୍ ଏ ଡେପୁଟି ଚିଫ୍ ଆର୍ବିଟର ପରିଚାଳନା ଟୁର୍ଣ୍ଣାମେଣ୍ଟରେ ମୁଁ ନିଜେ ଥିଲି, କରାଉଥିଲି। ଆଉ ମୋର ଟୋଟାଲ ଏଣ୍ଟାୟାର ସ୍କୁଲର ଟିମ୍, ସ୍ପୋର୍ଟସ୍ ଟିମ୍ ସେମାନେ ଥିଲେ, ସେମାନେ ଟୁର୍ଣ୍ଣାମେଣ୍ଟଟାକୁ ସାହାଯ୍ୟ କରିଛନ୍ତି।